ରାୟଗଡ଼ା ଜିଲ୍ଲା ନିୟମଗିରି ପାର୍ବତ୍ୟାଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆ ଆଦିବାସୀଙ୍କ ଉପରେ ପୋଲିସ ଅଧିକାଂଶ ସମୟରେ ଜୁଲୁମ ଦେଖାଇ ନିରୀହ ଲୋକଙ୍କୁ ମିଥ୍ୟା ମାଓବାଦୀ କେସ୍ରେ ଉଠାଇ ନେଉଥିବା ବେଳେ ଗତ 3 ଦିନ ତଳେ ଡେଙ୍ଗୁଣି ଗ୍ରାମର ବଳି କରକରିଆଙ୍କୁ ପୋଲିସ ଉଠାଇ ନେଇଛି। କିନ୍ତୁ ଜିଲ୍ଲା ଏସ୍ପି ଓ ମୁନିଗୁଡ଼ା ଏସ୍ଡିପିଓଙ୍କୁ ପଚାରିଲେ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିବା ଅଭିଯୋଗରେ ଆଜି ନିୟମଗିରି ସୁରକ୍ଷା ସମିତି ତରଫରୁ ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ମୁନିଖୋଲଠାରୁ ଏକ ଶୋଭାଯାତ୍ରାରେ ଆସି ମୁନିଗୁଡ଼ା ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୋଲିସ କାହିଁକି ବଳିକୁ ଉଠାଇ ନେଇଛି, ତାର ସତ୍ୟାସତ୍ୟ ଯଦି ପୋଲିସ ସୂଚନା ନ ଦିଏ, ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ନିୟମଗିରି ସୁରକ୍ଷା ସମିତିର ଆବାହକ ଲିଙ୍ଗରାଜ ଆଜାଦ। ଆଜିର ଏହି କାର୍ଯ୍ୟକ୍ରମରେ ନିୟମଗିରି ସୁରକ୍ଷା ସମିତିର ଉପସଭାପତି ଦଧି ପୁସିକା, ଆବାହକ ଲିଙ୍ଗରାଜ ଆଜାଦ, ଉପେନ୍ଦ୍ର ଦ୍ରାବିଡ଼ ଓ କଳାହାଣ୍ଡି ଖଣ୍ଡେଳ ମାଳି ସୁରକ୍ଷା ସମିତିର ସମ୍ପାଦକ ବ୍ରିଟିଶ କୁମାରଙ୍କ ସମେତ ଶତାଧିକ ଡଙ୍ଗରିଆ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।